ରାତି ପାହିଲେ ସାବିତ୍ରୀ, ରାଜଧାନୀରେ ପସରା ମେଲାଇଛନ୍ତି ଫଳ ବ୍ୟବସାୟୀ। ହେଲେ ଚଢ଼ା ଦରରେ ବିକ୍ରି ହେଉଛି ଫଳ ସହିତ ସାବିତ୍ରୀ ପାଇଁ ଆବଶ୍ୟକ ସାମଗ୍ରୀ। 100 ଟଙ୍କା ଉପରେ ପ୍ରାୟ ସବୁ ଫଳର ଦାମ। ସେଉ କିଲୋ 280ରୁ 300 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ବେଳେ ଲିଚୁ ବିକ୍ରି ହେଉଛି 300 ଟଙ୍କାରେ। ସେହିଭଳି କମଳା ମୂଲ୍ୟ କିଲୋ ପିଛା ରହିଛି 150 ଟଙ୍କା। ତଥାପି ଫଳ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଫଳ ରେଟ୍ ବହୁତ ବେଶୀ ବଢ଼ିଯାଇଛି ଅନ୍ୟ ଦିନମାନଙ୍କ ଅପେକ୍ଷା। ଯେହେତୁ ପୂଜାଟା କାଲି, ବହୁତ ବଢ଼ିଯାଇଛି ଫଳ ରେଟ୍। କିଣିଲୁ ସେଉ, ସପୁରୀ, ଯେହେତୁ କାଲି ପୂଜା ପାଇଁ ଯାହା ଦରକାର ସେଗୁଡ଼ା ସବୁ କିଣିଲୁ। ସେଉ 250 ଟଙ୍କା, ସପୁରୀ 40 ଟଙ୍କା, 50 ଟଙ୍କା ଗୋଟା।
ଫଳ ରେଟ୍ ବହୁତ ହାଇ ରେଟ୍ ଅଛି ପ୍ରତ୍ୟେକ ଫଳରେ। ସେଉ କିଣିଛୁ, ବେଦନା କିଣିଛୁ, ତା ସହିତ ଅଙ୍ଗୁର କିଣିଛୁ। ଲିଚୁ 200 ଟଙ୍କାରେ ଆଜି 250 ଟଙ୍କା। ସବୁ ଫଳ ଉପରେ ରେଟ୍ ହାଇ ରେଟ୍ ଅଛି। 50 ନୁହେଁ, 70-80 ଟଙ୍କା ଲେଖା କେଜି ଉପରେ ହାଇଏଷ୍ଟ ରେଟ୍। ଯୋଉଟା କେଜି ନେବା କଥା 250-500 ନେଉଛୁ ଆଉ।
ପ୍ରଭୁଙ୍କର ସାବିତ୍ରୀ, କିନ୍ତୁ ସେ ଯୋଉ ରେଟ୍, ଯୋଉ ଆକାରରେ ଯୋଉ ଜିନିଷ କିଲେ 5 କିଲୋ ନେବା କଥା, ସେଟା 250 500 ନେଇ ଯିବାକୁ ହିଁ ପଡୁଛି।
ନାଇଁ, ବେଶୀ ସେମିତି ଅଧିକା ନାହିଁ ରେଟ୍ଟା। ଆଉ ମୋଟାମୋଟି ଟିକେ ଅଳ୍ପ ଅଧିକା ରହିବ, କାହିଁକିନା ସାବିତ୍ରୀ ଅଛି ଆସନ୍ତାକାଲି, ତ ଡେଫିନେଟଲି 10-20% ଅଧିକା ଅଛି। ଆଉ ସେମିତି ଆବନର୍ମାଲ ଲାଗୁନି କି ଏମିତି ଗୋଟେ ଆବନର୍ମାଲ ସେମାନେ ଚାର୍ଜ କରୁଛନ୍ତି। ଆଉ ଫଳ ବି ଫ୍ରେଶ୍ ଅଛି ବର୍ତ୍ତମାନ। ଏପର୍ଯ୍ୟନ୍ତ ଏମିତି ନାହିଁ କି ଫଳ ସରିଗଲାଣି ମାର୍କେଟରେ। ଫଳ ଭର୍ତ୍ତି ବି ଅଛି ଏନୁ, ଆଉ ଲୋକମାନେ ବି ସଫିସିଏଣ୍ଟଲି ନେଉ ବି ଛନ୍ତି। ଆଉ ଆମକୁ ଲାଗୁଛି ରିଜନେବଲ୍ ରେଟ୍। ଆଉ ଏଇ ଟାଇମ୍ରେ ସେମାନେ ତ ଟିକେ ଇନକମ୍ କରିବେ ଆଉ।
ସାବିତ୍ରୀ ପାଇଁ ରେଟ୍ ବହୁତ ଅଧିକ ରେଟ୍ ଅଛି। ନର୍ମାଲି ଯେତିକି ରହେ ତାଠୁ ଚାରିଗୁଣା ମଧ୍ୟ ଅଧିକ ଅଛି। ନଉଛୁ ସବୁ ପ୍ୟାକେଟ୍ କରିକି ଆଉ ମିକ୍ସ କରିକି ନଉଛୁ। ଆଉ ଏତେ ରେଟ୍ ଦେଇକି ଗୋଟେ ଦିନ କିଏ ନବ? ଯାହା ସାବିତ୍ରୀ ପାଇଁ ଦରକାର ସେୟା ହିଁ ନଉଛୁ।